ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାତା ଦି, ଜୟ ମା ଦୁର୍ଗା। ତ ଆମ ସୁଣ୍ଡିମୁଣ୍ଡାରୁ ଡଙ୍ଗରଗଡ଼ ଯାତ୍ରାର ଆଜି ହେଲା 4 ନମ୍ବର ଦିନ। ଆଉ ଆମେ ପହଞ୍ଚି ଯାଇଛୁଁ ମହାସମୁନ୍ଦରୁ ଟିକେ ଜଷ୍ଟ ଆଗକେ ଖରୋରା ବୋଲି ଏନ୍ତା ଗୋଟେ ଗାଁ ଅଛେ। ଆଉ ସେନୁ ଏଇଟା ଚାଲିଛୁଁ। ଏବେକା ଟାଇମ୍ ହେଇଗଲା ନା 5:50 କି ନାଇଁ, 6:15 ଆଡ଼େ ହେଇଗଲା ନା। ଆଉ ଥାର୍ଡ଼ ନମ୍ବର ଭିଡ଼ିଓ, ମାନେ ଥାର୍ଡ଼ ନମ୍ବର ଡେର, ସେକେଣ୍ଡ ନମ୍ବର ଡେର ଆଉ ଫାର୍ଷ୍ଟ ନମ୍ବର ଡେର ଯଦି ଭିଡ଼ିଓ ନାଇଁ ଦେଖବାର ବୋଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକରି ଦେଖିଦିଅ। ଆଉ ତାପରେ ଏଇଟା ଦେଖବ ଯେ ବୁଝିପାରବ। ଆଉ ଆମେ ପହଞ୍ଚି ଯାଇଛୁଁ ମହାସମୁଦ୍ର 3 କିଲୋମିଟର ଆଗକେ। ଆଉ ଆଜି ଆମର ଟାର୍ଗେଟ୍ ଅଛେ ରାୟପୁର ତକ୍। କାଲି ତ ମହାସମୁଦ୍ର ତକ୍ ଥିଲା, ଆରୁ ଆମେ ନାଇଁ ପହଞ୍ଚି ପାରିଲୁ ମହାସମୁଦ୍ର ତକ୍। ତ ଆଜି ଟିକେ ଆଉ ଟିକେ ସ୍ପିଡ଼ ଚାଲବା ଲାଗି ଟ୍ରାଏ କର୍ମା। ଆଉ ଗୋଡ଼ ହାତ ବି ଟିକେ ଟିକେ ଦୁଖୁଛେ, ତ କେନ୍ତା କରୁଛୁଁ, ଚାଲ ଯିବା ଲାଗି ଟ୍ରାଏ କରୁଛୁଁ। ଆଉ ଭିଡ଼ିଓଟାକେ ସ୍କିପ୍ କରି ନାଇଁ କରି କରି ପୁରା ଲାଷ୍ଟ ତକ୍ ଦେଖ ଆଉ ନିଜର ନିଜର ଓପିନିଅନ୍ ଦିଅ, ଭିଡ଼ିଓଟା ଭଲ୍ ଲାଗୁଛେ କି ନାଇଁ। ଆଉ ଗୋଟେ ଜିନିଷ କହିବା ଲାଗି ଚାହିଁମି କି ଟିକେ ଏଡ଼ିଟ୍ରେ ଟିକେ ଫୋକସ୍ ନାଇଁ ଦେଇପାରୁଛେଁ, କାଏଁଯେ କି ଚାଲଲା ପରେ ଯାଇକରି ଶୋଇଲା ବେଲେ ଏଡ଼ିଟ୍ କରବାତି ଏଡ଼ିଟ୍ କରି କରି ଶୁଇ ହେଇଯାଉଛେ, କେନ୍ ଜାଗାରେ ଛାଣି ବି ହେଇଯାଇଥିବା। ଏଇ ଗଲା ଭିଡ଼ିଓରେ ଏଡ଼ିଟ୍ କରୁଥିଲି ଯେ ଶୁଇ ଶୁଇ ଏଡ଼ିଟ୍ କଲି କି ଆଉ ରିଭ୍ୟୁ ଆର୍ ପାଇକ୍ ବି ନାଇଁ ଦେଖିକି ଏଡ଼ିଟ୍ କଲା ପରେ କେନ୍ତା ହେଇଛି ଭିଡ଼ିଓ କାଣା ବୋଲିକରି ସେ ସମୟ ପୋଷ୍ଟ କରିଦେଇଛେଁ। ତ ଚଲ ଆଗକେ ଯିମା। तो इसलिए तो भैया लोग ने हमको चाय के लिए बुलाया, अब देख सकते हैं। ତ ଏବେ ଆମେ ପହଞ୍ଚି ଯାଇଛୁ ମହାସମୁନ୍ଦ କେ। ମହାସମୁନ୍ଦରୁ 3-4 କିଲୋମିଟର ଆଗକେ। ଆଉ ये भैया लोग हमको रोके और चाय पिलाए रिक्वेस्ट के लिए, तो भैया जी को भी दिल से thank you. और माँ मातेश्वरी, माँ बमलेश्वरी, माँ दुर्गे की हमेशा हाथ उनके सिर पे रहे बोले कि हमारा दुर्गे माँ के पास नमन करते हैं। Thank you भैया।
ଜୟ ମାତା ଦି।
ଜୟ ମାତା ଦି। ଏବେକା ଦାଦାଟେ ଆମକୁ ଚା ଲାଗି ରିକ୍ୱେଷ୍ଟ କଲେ ଆଉ ଚା ପିଆଲେ। ତ ଗୋଟେ ଜିନିଷ ହେ କି ଆମକେ ହିନ୍ଦୀ ଭଲସେ କହି ନାଇଁ ଆସେ ଆଉ ସେମାନକେ ଓଡ଼ିଆ ଟୋଟାଲି ବୁଝି ନାଇଁ ଆସେ। ତ ଆମର ଫଟା ହିନ୍ଦୀ ମାରିକରି ସେମାନକେ କମ୍ପ୍ରୋମାଇଜ କର, ଆଡ଼ଜଷ୍ଟ କରି କରି ଯାଉଛୁଁ।
ଆଡଜଷ୍ଟ କରି କରି।
ତ हमको बोला था तुमको ଏନ୍ତା ସେନ୍ତା ବୋଲା था ବୋଲିକରି। ତ କାଁ କାଁ ଆମ ବାବା ଗୋଟେ ଏଇଟା कहा था ବୋଲା था କହ ଟିକେ ବାବା, କାଁ କାଁ ଯେ।
कहाँ कहूँ मैं?
କାଁ କହୁଁ ଆମ ବାବା, କାଁ କହୁଁ ଆମ ବାବା ଟିକେ ଟିକେ ଜାନ୍ସି ଆଉ ଛତିଶଗଡ଼ି ହିନ୍ଦୀ ସବୁ ଜାନ୍ସି। ତୁଇ ଜାନଛୁ କି ନାଇଁ ରେ?
ମୁଇଁ ତ ଛତିଶଗଡ଼ ଏତେ ଚା ପିଉଥିଲି ଯେ ବି ମନା କଲେ ବାବୁ।
ବୁଝିଲ କି ନି? ଆଉ ଏଣ୍ଟରଟେନମେଣ୍ଟ କରି କରି ଚାଲ ଆଗକେ ଯିମା। ଆଉ ଗୋଟେ ଜିନିଷ, କାଲି ଆମେ କେତେ କିଲୋମିଟର ଚାଲନୁ ବାବା? 45। କାଲି ଆମେ 45 କିଲୋମିଟର ଚାଲନୁ। ଆଉ ଆଜି କେତେ କିଲୋମିଟର ଚାଲମା ଯେ ଚଲ ଲାଷ୍ଟ ତକ୍ ଦେଖୁଛ, ଜାନିଯିବ। ତ ଆମେ ପହଞ୍ଚି ଗଲୁ ନା ବେଲସଣ୍ଡା କେ। ଆରୁ ଏ ପାଖେ ଗୋଟେ ଏମିତି ବଡ଼ ଭୟଙ୍କର ବନଟେ ଅଛି ନା, ଗାଧେଇ ଗୁଧା ଦେଲେ ବି ଠିକ୍ ହେବ। ଏ ବାବା, ନା ଗାଧୁ ନାଇଁ ନା? ତ ମୁଇଁ ଗାଧେଇ ସାରିଲି। ଆଉ ଏ ଆମ ବାବା ବାହାରୁଛି ନା ଆରୁ ସେ ଆଦେ ବନ୍ଦ ଏଡ଼େ ବଡ଼ ଭୟଙ୍କର ବନ୍ଦ, ମଜା ଲାଗିଗଲା। ପାନି ପାଖେ ପୁରା ଗାଢ଼ା ଅଛି ନା। ତ ଚલો ଆଉ ଏବେ ଆଉ ରେଡ଼ି ହେଇକରି ଆଗକେ ଯିମା। ତ ଗାଧେଇ କରି ଏଇଟା ଚାଲି ଚାଲି ଆଇଲୁ ନା ବେଲସୋଣ୍ଡା ଏଇଟା ଗାଁ ହୋ ଗାଁ ଏଇଟା କାଁ ଗ୍ରାମ। ତ ବେଲସୋଣ୍ଡାରେ ନାସ୍ତା ଟାଇମ୍ ହେ। ଉପମା ମଙ୍ଗା ନା ରହିଯାଇଛି, ନାଇଁ ଖାଇ ବୋଲା ଅଲଗା ମଗେଇଛି। ଏଇ ହେଲା କି ନାଇଁ? ଆଉ ଗୋଟେ ଜିନିଷ ଇଆଡ଼େ ଖାସିୟତ, ଇଆଡ଼େ ଇ ଲାଦି ମାନେ କି ଇଟା କାଣା ଯେ ଇଟା ବଡ଼ ବଡ଼ଟା ଖାଲି ଖୁବ୍ ବନୁଛେ ସବୁ ଜାଗାତି। ଆରୁ ଆମର ଆଡ଼େ ଯାଉଛେ ସାୟଦ ଏ ଟ୍ରକ୍ ମନ୍ତିର ଲୋଡ୍ ହଉଛେ, ଡମ୍ଫର ମନ୍ତି ଲୋଡ୍ ହଉଛେ ସବୁ। ଆଉ ଏଇ ଲାଦିର ବାଡ଼ା ମାନେ ବି ଦେଇ ଦେଇଛନ୍। ଦେଖ ବାଡ଼ା ମାନେ ଦେଖ, ଇଟା ପକେଇ ଦେଇଛନ୍, ଇଟା ସବୁ ଗଦା ଗଦା ଫ୍ୟାକ୍ଟରୀ ମାନେ ଅଛି ସବୁ। ଏ ଦେଖୁଛ କି ନି? ବହୁତ ଦୂର ଆସିଲା ପରେ 10-15 କିଲୋମିଟର ଏନ୍ତା ଆସିଲା ପରେ ଏଇ ବ୍ରିଜ୍ ଗୋଟେ ଏନ୍ତା ଦେଖବାକେ ମିଲୁଛେ। ଆଉ ମୁଇଁ ଦୁଇ ନମ୍ବର ଚାଲୁଛେ ଆଉ ଇ ପଛଆଡ଼େ ଚାଲୁଛେ ଦେ ଯେନ୍ତା ଲାଗିଗଲା ଯେ ଇଲୁ ଘିନ୍ସି ଲାଗିଲା ନାଇଁ ଜାନେ ଏନ୍ତା ଲାଗୁଛି। ଫିର୍ ବି ଦେଖୁଛ କି ପୁରା ମୌସମ ପୁରା ତାର ଖରା ବି କରୁଛେ। ଲାଇଟ୍ ମାନେ ଦେଖ କେତେ ଗୁରି ଲାଗିଛି ଯେ।
ମାକେ ପରଜେସି ରେ।
ହଁ, ତୁଇ ଆଗକେ ଯା ଯା, ତୋର ବି ଫଟୋ ଆସେ। ଏଇ ଟିକେ ଦେଖେନ୍ ତାହେଲେ। ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଇ ବ୍ରିଜ ଦେଖାମି କି ନଦୀ ଦେଖାମି ଆଡ଼େ?
ଫଟୋ କେଟା ନବ।
ବାह, ଯେତେ ଦୂର ଚାଲୁନ୍ ଯେ ନାଇଁ କହ, ଆମେ ଭାବୁଥିଲୁ 10 କିଲୋମିଟର ଚାଲୁନ ବୋଲିକରି, ହେଲେ ରାୟପୁର ଆର୍ 40 କିଲୋମିଟର ଆସିଥିଲେ ବୁଆ ଗୋ। ଆରେ ଯେନ୍ 10:52 କି 10, 10:30 ହେଇଥିବା, 10:50 କେତେ କି ଟାଇମ୍ ତ ନାଇଁ ଦେଖବାର୍ ତାହେଲେ ମୁଇଁ, ବାକି ହେଇଛେ କେତେ ଗୋଟେ। ତ ଚାଲ ଯିମା, କେତେ ଦୂର ଯାଇ ପାରୁଛୁଁ ଯେ। ଭାଇ, ଝାଲ ମୁଟ ଦେଖୁଛ ତ। ଏଇ ଜାଗାରେ ଟିକେ ଚାଏ ନାସ୍ତା କଲୁ। ସେ ବରଗଡ଼ର ଆଜ୍ଞା ଗୋଟେ ଇଆଡ଼େ ରହେସନ୍, ତ ସେମାନେ ଡାକଲେ।
ଆର୍ ଆମେ ଟିକେ ଚା ଫା ମଗେଇଦେଲେ ଆମର ଗୁଲଗୁଲା ହାଲତ କେ ଦେଖିକରି, ଯେନ୍ ପ୍ରକାର ଆମେ ଚାଲି ଆସୁଛୁ ଯେ, କାଣା ହେଲେ ନାଇଁ ଲାଗବା, ଖରା ଯେନ୍ ପ୍ରକାର କରୁଛେ ଯେ ତ ମୁସ୍କିଲ ହେ ଭାଇ, କାଣା ବତାମି।
ପାଏନ୍ ଟିକେ ବି ନାଇଁ ମିଳିଥିଲେ, ଏତ୍କି ଦୂର ପାଏନ୍ ନୁରି ନୁରି ଏଇଠି ପାଏନ୍ ପିଇଲୁ, ଚା ପିଇଲୁ, ବିସ୍କୁଟ ଖାଇ ସାରିଲୁ। ଏଇଟା ଟିକେ ପାୱାର ବଢ଼ବା।
ମେରିଗୋଲ୍ଡ ବିସ୍କୁଟ ଗୁଟେ ଖାଇଲୁ। ମେରିଗୋଲ୍ଡ କେ ବାବା।
ତ ଏବେ ଅଛୁ ଆମେ ଆରଙ୍ଗ ପେଟ୍ରୋଲ ପମ୍ପରେ, ଆଉ ପାଣି ଟିକେ ପିଇବା ପାଣି ଭରବା ଲାଗି ଆଇଛୁଁ। ଏବେ ସେ ଲୋକ ବସିଛନ୍ ଆଏ ପାଖେ ଗଛ ତଲେ, ଆଉ ମୁଇଁ ପାଣି ଭରି ଆଇଛେଁ ପାଖେ। ତ ଯେନ୍ ଢାବା ହେତେବେଲେ ଦେଖିଥିଲୁ ସେ 500 ମିଟର ବୋଲିକରି, ଇଟା ସାୟଦ ସେ ଢାବା। ତ ଯେ ଦେଖୁନ୍, ଆମର କିଛି ଏନ୍ତା ହାଲତ ହେଇଗଲା ନା, ଢାବାରେ ପଚାରି ଦେଖୁନ୍ କାଁ କାଁଟା ଅଛି। ଢାବା ତ ଭଲ୍ ଲାଗୁଛି, ପୁରା ଖୋଲା ମେଲା ଅଛି। ଆଉ ଖାଇକରି ଏବେକା ଜଷ୍ଟ ଟିକେ ବାହାରିଛୁଁ, ଟିକେ ଗ୍ୟାପ୍ ଜାଗା ଗୋଟେ ରହେମା ବୋଲିକରି। ଜୟ ମାତା ଦେବୀ। ଜାଗା କିଛି ଏନ୍ତା ଅଛି। ଜୟ ବଜରଙ୍ଗବଲି। ଆଉ ଏଇଟା ବେଲଗଛର ତଲେ ଟିକେ ରେଷ୍ଟ କର୍ମା, ଏବେ ଖାଇକରି ତ ଆଇଛୁଁ, ଏନ୍ତା ଅଛି। କପଡ଼ା ଲତା ଧୁଇ ସାରିଲା ପରେ ସେ ପାଖେ ରେଷ୍ଟ କରିଥିଲୁ, ଯେନ୍ ଜାଗା ଦେଖିଥିଲି, ଆଏ ଜାଗା ଦିଶୁଛେ। ଆଉ କପଡ଼ା ଟିକେ ଟିକେ ନାଇଁ ଶୁଖବାର୍ ଯେ ଏଇଟା ମୁଡ଼େଇ ଦେଇଛୁଁ। ଆରୁ ବାହାରଲୁ ତିନ୍ କେ ତିନ୍ ଆମର୍ ଡେଷ୍ଟିନେସନ୍କେ। ଆଉ କେତେ ଦୂର ଯାଇ ପାରୁଛୁଁ ଯେ, ଚାଲ ଯାଉଁ। ଆଉ ଗୋଟେ ଦାଦାଟେ ଆମକୁ କଲ୍ କରିଥିଲେ, ଯେନ୍ଟା ଦୋହିଲପଡ଼ାର ଦାଦା, ମହାସମୁନ୍ଦ କେ, ମହାସମୁନ୍ଦରୁ, ହଁ, ମନ୍ଦିର, ହଁ, ପାଖେ ସେମାନେ ଆମକୁ ୱେଟ୍ କରିଥିବେ ପରେ ଆଉ କଲ୍ କରିଥିଲେ। କାଲି ଉତୁନ୍ ଆମକୁ ପରଦିନ କଲ୍ କରୁଛନ୍। ପରଦିନ କା ବାବା? ପରଦିନ ଆମେ କୁରୁମପୁରୀରେ ଥିଲୁ ଆର୍ କଲ୍ କରୁଛନ୍ ସେ ଦାଦା। ତ ଚାଲ ଯିମା, ଦାଦାକେ ଭେଟମା ଆଉ ଆଗକେ ଯିମା। ତ ଯେନ୍ ଜାଗାରେ ଆମେ ରେଷ୍ଟ କରିଥିଲୁ, ସେନୁ 2 କିଲୋମିଟର ହେନ୍ତା ଆଗକେ ପଲେଇଲୁ। ଆଉ ଇଆଡ଼େ ଟିକେ ପବନ କରୁଛେ, ମାନେ ପାଗ୍ ଟିକେ ମସ୍ତ କରୁଛେ, ବର୍ଷା ହେବାର ସମ୍ଭାବନା 25% ଅଛେ। ଆଉ ଦେଖ, ପତାକା ମାନେ କେତେ ଉଡୁଛେ ଯେ, ଇନୁ ଜାନି ହେଇଛେ କି, ଇନୁ ଜାନି ହେଇଛେ କେତେ ପବନ କରୁଛେ। ମୋରଟା ତ ତଲେ ଅଛି, ନାଇଁ ଉଡ଼ବା। ଏ ରେ, ସିନ୍ଦୁରଟା ବବାରଟା କେନ୍ତା ଉଡୁଛେ ଦେଖ, ମସ୍ତ ଲାଗୁଛେ। ଏନ୍ତା ଉଡୁଥିଲା ତ।
बोलो जय
ମାତା ଦି। ତାର ବହୁତ ଦୂର ଆସଲୁ ନା, ଆଉ ସାମ୍ନାରେ RTO checking ଚାଲିଛେ, ଯେନ୍ଟା କି ସାର୍ ମାନେ ଅଛନ୍। ହଉ, ଜୟ ମାତା ଦି, ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
सर लोग इधर हैं और हम लोग चलते चलते आगे बढ़ते हुए माता जी के नाम से। और यहाँ का मौसम फिलहाल कुछ ऐसा है, देखिए। और ये रोड है, हाईवे। ତ ଆମେ ପହଞ୍ଚିଛୁଁ ଏବେ ମହାସମୁନ୍ଦ ଆସପାସ।
ତରଙ୍ଗ, ତରଙ୍ଗ।
ତରଙ୍ଗ।
ଆରଙ୍ଗ, ଆରଙ୍ଗ, ଆରଙ୍ଗ।
ହଁ, ଆରଙ୍ଗରୁ ଟିକେ ଜଷ୍ଟ ଆଗକେ ଆସିଲୁ ନା, ଦାଦା ମାନେ କେ ଭେଟଲୁ। ଦାଦା ମାନେ ବି ଆମର୍ ଏରିଆର, ସମ୍ବଲପୁରର। ଦାଦା, ଟିକେ ଇଣ୍ଟ୍ରୋଡ୍ୟୁସ୍।
ମୁଇଁ ସୁଧୀର ତନ୍ତୀ, ସମ୍ବଲପୁରନୁ। ଭାଇମାନଙ୍କୁ ଦେଖିକରି ବହୁତ ଖୁସି ଲାଗଲା କି ସେମାନେ ମା ବମଲେଶ୍ୱରୀକେ ଦର୍ଶନ କରି ଯାଉଛନ୍।
ବମଲେଶ୍ୱରୀ। ପାଦଯାତ୍ରାରେ।
ପାଦଯାତ୍ରାନେ ତାଙ୍କେ ଭେଟ ହେଇକରି ମତେ ବହୁତ ଖୁସି ହେଲା।
Thank you ଦାଦା।
ଜୟ ମାତା ଦି।
ଜୟ ମାତା ଦି। भैया, आप
बोलिए ना, अपना नाम बोलिए।
आपका
अच्छा लगा इनकी यात्रा से।
आपका नाम बता दीजिए।
मेरा नाम अजहर राजा।
आप कहाँ से हो?
मैं बलरामपुर से।
हाँ, आपका डिस्ट्रिक्ट? आप भी भैया जी के साथ आए हो? हाँ।
हाँ जी, आप भी मिले, thank you, जय माता दी।
हाँ।
तो माता जी की कृपा से अगर कहीं मिले तो बात करेंगे। तो चलो ठीक है, हमें आगे बढ़ते हैं।
बड़ा भाई, बड़ा।
हाँ। तो मामा जी का उम्र हो गया है बाबा, पत्ता बोल, पत्ता बोल, बोल पत्ता बोल, अभी ठीक करके देता हूँ। पत्ता बोल, पत्ता बोल, ये है पत्ता, जाओ सुंडीमुंडा टू डोंगरगढ़ जाओ। ତ ନୂଆଗାଁକେ ପହଞ୍ଚି ଯାଇଛୁଁ, ଆଉ ଏଦେ ଭାଇମାନେ ଆମର କେ ଭେଟବାର୍ ଲାଗି, କଥା ଲାଗବାର୍ ଲାଗି ଆଇଛନ୍, କେନୁ ଆସିଛନ୍ ବୋଲିକି। ହାଏ କରିଦିଅ। तुम्हारा नाम? ନା ପଚରା, ନା ପଚରା, ନା କାଁ ନା ଯେ?
मोर गोपी, एकर मानस, एकर मुकेश।
ओ, मुकेश। पढ़ते हो? पढ़ाई, पढ़ाई?
मैं 6।
हाँ।
एक
हाँ। ये देखो, ये देखो, ये कहाँ गया बाबा? सामने से जा रहा है। हमारे गांव तरफ तो बहुत छोटा दिखता है, इधर बहुत बड़ा है, ये देखो। चलो ठीक है भाई, चलो ठीक है। ନୂଆଗାଁ ଆମେ ବାହାରିଥିଲୁ କେନ ବାବା? ମହାସମୁନ୍ଦରୁ 7 କିଲୋମିଟର ଆଗରୁ ବାହାରିଥିଲୁ। ସେ ହୋଟେଲଟେ ଯେନେ ଖାଇଲୁ, ସେନ ଶୋଇଲୁ, ଆଉ ସେନୁ ବାହାରିଥିଲୁ। ଆଉ ଏଇଟା ପହଞ୍ଚିଗଲେ ନୂଆଗାଁ। କେତେ କିଲୋମିଟର ତ ଆମେ ଚେକ୍ ନାଇଁ କରବାର୍ ତାଲି, ଆଉ ଚେକ୍ କର୍ମା ରାତି। ହଁ, ଆଉ ଏଇଟା ମନ୍ଦିର ହଉସ୍ ଆଉ 4 କି 5 କିଲୋମିଟର ଏନ୍ତା ଅଛି। ତ ଯିମା ଆର୍ ସେନ ଶୋଇମା କି ଆଗକେ ଯିମା ଯେ, ଚଲ ଭିଡ଼ିଓରେ କଣ୍ଟିନ୍ୟୁ ଥିଅ, ଜାନିଯିବ। ତ ଫାଇନାଲି ଆମେ ପହଞ୍ଚି ଗଲୁ ନା ମନ୍ଦିର ହାଉସ୍, ମନ୍ଦିର ହାଉସ୍ ଯେ। ଆଉ ଏଇଟା ସାମ୍ନାରେ ଅଛି ମନ୍ଦିର ହାଉସ୍ ଛକ। ଆଉ ଯେନ୍ ଦାଦାଟେ କହିଥିଲି, ଯେନ୍ ମାନେ ସେକେଣ୍ଡ ଡେରୁ ଆମକୁ କଲ୍ କରୁଛନ୍, ହଁ, ସେକେଣ୍ଡ ଡେରୁ କୁରୁମପୁରୀ ଏନ୍ତା ସେ ଗାଁରେ ଥିଲୁ, ଆଉ ସେ ବେଲୁ ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍, ଇନଷ୍ଟାଗ୍ରାମ ବି କଣ୍ଟାକ୍ଟ କଲେ ଆଉ କଲ୍ କରୁଛନ୍। ତ ସେ ଦାଦାକେ ଏବେ କଲ୍ କରିଥିଲେ, ଜଷ୍ଟ ଟିକେ 2 ମିନିଟ୍ ଅଟକ, ଆସୁଛୁଁ ବୋଲିକରି। ତ ସେ ଦାଦାକେ ଟିକେ ଜଷ୍ଟ ଅଟକିଛୁଁ, ଭେଟମା ଆଉ ଆଗକେ ଯିମା। ତ ଚାଲ ସେ ଦାଦାକେ ବି ଭେଟମା ଆଉ ଥ୍ୟାଙ୍କଫୁଲ୍ ଦେମା। ତ ଫାଇନାଲି ସେ ଦାଦାଟା ଆସିଗଲେ, ଆଉ ସେ ଦାଦା ଜାନିକରି ଖୁସି ହେବ କି ଆମ ଓଡ଼ିଶାର ଏକା, ଆମ ପାଖର ଗାଁ ଦୋହିଲପଡ଼ାର। ଆଉ ସେ ଦାଦା ବହୁତ ଟାଇମ୍ରୁ ଆମକୁ କଣ୍ଟାକ୍ଟ କରିଥିଲେ। ତ ଏଇଟା ହଉଛନ୍ ସେ ଦାଦା, ଟିକେ ଇଣ୍ଟ୍ରୋଡ୍ୟୁସ୍ ହେଇଦିଅ ଦାଦା, ଟିକେ ହାଇ କରିଦିଅ।
ହାଇ ଭାଇ।
ହାଇ କରିଦିଅ।
ହାଇ ଭାଇ।
ଏଇଟା ହଉଛି ସେ ଦାଦା, ଯେନ୍ ଦାଦା ଆମକୁ 2 ନମ୍ବର ଦିନରୁ ଆମେ କୁରୁମପୁରୀ ହେଇଥିଲୁ ଆଉ କଣ୍ଟାକ୍ଟ କରୁଛନ୍ ଇନଷ୍ଟାଗ୍ରାମରେ ଆମକୁ କଣ୍ଟାକ୍ଟ କରିକିରି ଆମ ଦୋହିଲପଡ଼ାର। ଆଉ ଦାଦା, ଦେଖିକରି ବହୁତ ଖୁସି ଲାଗୁଛେ କି
ବହୁତ ଭଲ ଲାଗଲା ଭାଇ, ଆସିବାର ଏମିତି।
ତମେ ଆମକୁ ଏତ୍କି କେୟାର କରୁଛ। ଆକ୍ଚୁଆଲି ସତ୍ କହେମା ବୋଲେ ଆମ ଗାଁର ଲୋକ ବି ଆମକୁ ଏତ୍କି କଲ୍ ନାଇଁ କରବାର୍ ହେଲା।
ନାଇଁ ଭାଇ।
କଲ୍ କରୁଛ ଯେ ଦିଲ ଖୁଶ ଲାଗୁଛେ ଦାଦା।
ପଚରୁଛ ବାର ବାର ଯେ ଆମକୁ ବେଶୀ
Thank you ଦାଦା।
ବହୁତ ବହୁତ ବଢ଼ିଆ ଭାଇ। ଆର୍ ଆମର ଗାଁ ଯେହେତୁ ଆମେ ଶୁଣିଲି ବହୁତ ଖୁସି ଲାଗଲା। ଆର୍ ଏତ୍କି ଦୂର ଆସିଲେ, ଯଦି ଛତିଶଗଡ଼ ଆସିକି ଆମକେ ହିଁ ଭେଟ ବୋଲେ ଆମେ ବି ବାଟେ ଅଛୁ, ନାଇଁ ବୋଲେ ଆମକେ ବି ଭଲ ଲାଗିଥାଏ। ହେଥିର୍ ଲାଗି ଭାଇ ମୁଇଁ ଆଗରୁ ଏକା କଲ୍ କଲି ଆରୁ ଡାକିଦେଲି କି ଆସିଲେ ମୁଇଁ ସିଓର ଭେଟ ଭାଇ ବୋଲିକରି।
ହଁ। ଆଉ ଦାଦା, ଏଇଟା ଆମର ଏଇଟା ପାଣି ପୁଣା କାଣା ସୁବିଧା କରିଛନ୍, ତ ସେଥିର୍ଲାଗି thank you ଦାଦା। ଏଇଟା ପାର୍ସଲଟେ କାଣା ଆଣି ଦେଇଛନ୍, thank you ଦାଦା, ଦିଲ୍ ସେ thank you.
ସବୁ ଆନି ଦେଇଛନ୍ ଦାଦା।
ଏବେ ପହଞ୍ଚି ଗଲୁ ନା ଯୋରା କଲେଜ କେ, ଆଉ ଯୋରା କଲେଜର ପେଟ୍ରୋଲ ପମ୍ପରେ ପାନି ଭରବାର୍ ଲାଗି ଆଇଛୁଁ। ଆଉ ଦୁଇଟା ଆଗ ଅଛନ୍ ଏଠି। ଆଉ କିଛି ନଜାରା ଏନ୍ତା ଦେଖବାର୍ ଲାଗି ମିଲୁଛି ଯୋରା କଲେଜର ପେଟ୍ରୋଲ ପମ୍ପ। ଜୟ ମାତା ଦି। ତ ପଛଆଡ଼େ ବି ହୋଟେଲ ଗୋଟେ ଅଛି, ତ ଆମେ ହେନେ ଖାଇକରି ଆଗକେ ଆଉ ଯିସୁଁ। ତ ଆମେ ଏବେକା ପହଞ୍ଚି ଯାଇଛୁଁ ଯୋରା କଲେଜର ଓଭରବ୍ରିଜ ଆଜ୍ଞା। କାଣା ଏଇଟା କାଣା?
ଯୋରା କଲେଜ ଓଭରବ୍ରିଜ।
ହଁ, ଓଭରବ୍ରିଜ ପାଖେ। ଆଉ ଏଦେ ଭାଇମାନେ ଏଇଟା ହଉଛନ୍ ଡେଣଗାର, ଆମ ଗାଁ ପାଖେ ଡେଣଗା ଯେନ୍ଟା ସାଲେଗଡ଼ ଠିକ୍ ଯାଏସନ୍।
ସାଲେପୁର ଠିକ୍ ଅଛି।
ହଁ, ତ ସେନ ଏଇଟା ଭାଇମାନେ ସେମାନେ ଇନ ପରମାନେଣ୍ଟ ରହି। ତମର ନାଁ କାଣା? ତମର ନାଁ?
ଅନିଲ ଯାଦବ।
ଅନିଲ ଯାଦବ ପରେ ଆଉ ସେ ଭାଇ ଗୋଟେ, ତମର ନାଁ କାଣା ଭାଇ?
ଅକ୍ଷୟ ଯାଦବ।
ଅକ୍ଷୟ ଯାଦବ ପରେ। ଆଉ ଆମେ ଏଇନା ଟିକେ ରେଷ୍ଟ କରୁଥିଲୁ, ସେ ଭାଇମାନେ ମିଲଲେ ତ କଥାବାର୍ତ୍ତା ହଉଛନ୍। ଆଉ ଏଇ ପାଖେ ଖାନା ମିଲୁଛେ, ଖାଇକରି ଯିବ ବୋଲିକରି କହୁଛନ୍। ତ ଦେଖୁନ୍ କାଣା କରୁଛୁ ଯେ, ଟିକେ ରେଷ୍ଟ କରି କରି ଆଗକେ ଯିମା। ଆଉ ଏବେକା ତ ରାୟପୁର ପହଞ୍ଚି ପାରମା କି ନାଇଁ, ଆଉ 7 କିଲୋମିଟର ଏନ୍ତା ଅଛେ। ତ ଖାଇସାରିଲା ପରେ ଚାଲମୁ ବୋଲୁଛୁଁ। ଆଉ ଗୋଟେ ସାଙ୍ଗ ଆଉଛନ୍, ତ ତାଙ୍କେ ଜଗିଛୁଁ, ଭେଟି ଭୁଟା କରି ଚାଲ ଯିମା। ଯାହାକେ ଜଗେଇଥିଲୁ ସେ ଲୋକ ଫାଇନାଲି ଆସିଗଲା। ତ ଏଇଠି ଇଆଡ଼େ ଆସ, ଇଆଡ଼େ ଆସ।
ଆମର ନାଲାପାର ଷ୍ଟାର है ଭାଇ। ନାଲାପାର ଷ୍ଟାର है।
ହାଇ କରିଦିଅ ଇଆଡ଼େ ଟିକେ। ଓ ରାଜାଜୀ। ତ ଚଲ ଆମେ କେନ୍ ଆଡ଼େ ହଁ, ତ ଚଲ ଯିମା। ଆଉ ତମେ ଭାବୁଥିବ କି ଆମେ ନାଇଁ ପହଞ୍ଚିଥିମୁ। ଏଇଟା ଜୋରା କଲେଜ ବୋଲିକରି। ବାକି ଏଇଟା ଦେଖ, ଏଇଟା ବହୁତ ଅଛି ଆମ ପାଖର ଲୋକ, ଆମର ଆଖ ପାଖର ଡେଣଗା ଲୋକ, ତାପରେ ବହୁତ ପାଖର ପାଖର ଲୋକ ଅଛନ୍, ଯେନ୍ତାକି ଓଡ଼ିଆ ଲୋକ। କହିଦିଅ ଟିକେ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମାତା ଦି।
ଜୟ ମାତା ଦି।
ତ ଦାଦା, ତମର ଇଣ୍ଟ୍ରୋଡକ୍ସନ ଟିକେ ଦଅ, ତମର ଗାଁ କେନ୍ଟା ଆମ?
ବଣ୍ଟି ଯାଦବ।
ହଁ।
ମୁକେଶ ଯାଦବ।
କେନ୍ ଗାଁ?
ଡେଣଗା।
ଡେଣଗା। ଦାଦା, ତମର?
ରାୟପୁର।
ରାୟପୁର।
ହିମାଚଲ ଯାଦବ, କଟାଡୁଙ୍ଗରି।
କଟାଡୁଙ୍ଗରି।
ସୁରେନ ଯାଦବ।
ए, इसका तो सब जानते हैं।
भरत छत्री, चाटीपला। अलाभाटा।
हाँ।
अर्णव साहू।
हाँ?
अर्णव साहू।
केन गाँ?
बोरी।
अनिल यादव।
कौन सा गाँव?
है डणगा।
मैं नवीन कुमार बाग।
हाँ?
कलाहांडी डिस्ट्रिक्ट, महालिंग।
ओ।
प्रेम कुमार यादव, केसिंगा।
केसिंगा? अरे भाई।
अक्षय यादव, कटाडोंगरी।
ତ ସବୁ ଲୋକ ଦେଖିଥିବ, ଏଇଟା ଏବେକା ଜଷ୍ଟ ଟିକେ ଅଟକଲୁ ଯେ ଏତେ ଆମ ଓଡ଼ିଆ ଲୋକ ତ ଓଡ଼ିଆ ଲୋକ ଜାଣିଛ କେତେ ସପୋର୍ଟ କରସନ୍। ତ ଟିକେ ଦେଖିକରି ସବୁ ଲୋକ କାଠା ହେଇଗଲା, ଯେନ୍ତାକି ଗଦା ହେଇଗଲୁ, ଆମର ଦେଶୀ ଭାଷାରେ ଗଦା ହେଇଗଲୁ, ଆଉ ଟିକେ ଏଣ୍ଟରଟେନମେଣ୍ଟ କଲୁ। ଆଉ ନେକ୍ସଟ ଆମେ ଯାଉଛୁ ଆଗକେ। ତ ଚାଲ ଯିମା, ଆଉ ଆଗେ କାଣା କର୍ମା ଯେ ଦେଖାମା। ତ ଏଇଟା ଜୋରା କଲେଜରେ ଏଇଟା ଭଣ୍ଡାରା ଚାଲିଛେ। ତ ସବୁ ଗ୍ୟାଙ୍ଗ ହେଇକରି ସାଙ୍ଗମାନଙ୍କର ସାଙ୍ଗେ ସବୁ ଏଇଟା ମସ୍ତି ଚାଲିଛେ, ଖାନା ପିନା। ଆଉ ଖାଇସାରିଲା ପରେ ଚାଲ ଯିମା, କାଣା ହଉଛି ଯେ ଦେଖମା। ତ ଏବେକା ଶୋଇବା ଲାଗି ଆସିଲୁନ ଆଉ ରାତ ହେଇଗଲାଣି, ଏଇଟା 11 ବାଜୁଛେ, ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ ଆଉ ଏଇଟା ସୁଟ୍ କରି କରି ଏଣ୍ଡିଙ୍ଗ କରମି। ତ ଏଇଟା ଶିବ ମନ୍ଦିରରେ ଅଟକିଛେଁ ଆର୍ ଏଇଠି କିଛି ନଜାରା କିଛି ଏନ୍ତା ଅଛି। ଏଇଟା ଶୋଇଲେ ନାଇଁ, ଏଇଟା ଆମର ପାର୍ଟିର ଲୋକ ଦୁଇଟା। ଆଉ ଏଇଟା ହେଲା ସାଇ ମନ୍ଦିର ଏଇଟା, ଆଉ ଗୋଟେ ମନ୍ଦିର ବନା ଅଛି। ଏଇଟା ହେଲା ଜୋରା କଲେଜରେ ଅଛୁ ଆମେ, ଷ୍ଟେ କରିଛୁଁ। ସାଙ୍ଗମାନେ ଏଇଟା ଇନକା ଆନଲେ ତ ରଖିଦେଇଛନ୍, ବୋରିଂ ଫୋରିଂ ସବୁ ସୁବିଧା କରିଦେଇଛନ୍। ତ ଆଜିର ବ୍ଲଗ୍ ଭିଡ଼ିଓଟା ଏତ୍କି ଥିଲା। ଆଉ ଆସନ୍ତା କାଲି କେତେ ଦୂର ଯିମା ଯେ ସେଟା କାଲି ଭିଡ଼ିଓରେ ଦେଖିବ। ଆଉ ଯଦି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଡେର ଯଦି ବ୍ଲଗ୍ ଭିଡ଼ିଓଟା ନାଇଁ ଦେଖବାର ବୋଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକରି ଦେଖିଦେବ। ଆଉ କିଛି ନାଇଁ କହ, ଏତ୍କି ଆଜି ବ୍ଲଗ୍ ଭିଡ଼ିଓଟା ଖତମ କରୁଛେଁ। ଜୟ ମା ଦୁର୍ଗା, ଜୟ ମା ସମଲେଇ, ଜୟ ମା ଗଞ୍ଜାହାଳି। Good night.